ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀ 9/6/2019, ପୁନରାବୃତ୍ତି 10/12/84। ଆଜି ମୁରଲୀର ସାରାଂଶ, ପୁରୁଣା ହିସାବ କିତାବର ସମାପ୍ତିର ଲକ୍ଷଣ। ଆଜି ବାପଦାଦା ସାକାର ଶରୀରର ଆଧାର ନେଇ ସାକାର ଦୁନିଆକୁ ସାକାର ରୂପଧାରୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ବର୍ତ୍ତମାନ ସମୟର ହଲଚଲ ହେଉଥିବା ଦୁନିଆ ଅର୍ଥାତ୍ ଦୁଃଖଦ ବାତାବରଣପୂର୍ଣ୍ଣ ଦୁନିଆରେ ବାପଦାଦା ନିଜର ଅଚଳ ଅଟଳ ପିଲାମାନଙ୍କୁ ଦେଖୁଛନ୍ତି। ହଲଚଲ ଭିତରେ ରହି ମଧ୍ୟ ତାହାଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ କମଳ ପୁଷ୍ପ ତୁଲ୍ୟ ପିଲାମାନଙ୍କୁ ଦେଖୁଛନ୍ତି। ଭୟପୂର୍ଣ୍ଣ ବାତାବରଣ ଭିତରେ ରହିଥିବା ନିର୍ଭୟ ଏବଂ ଶକ୍ତି ସ୍ୱରୂପ ପିଲାମାନଙ୍କୁ ଦେଖୁଛନ୍ତି। ଏହି ବିଶ୍ୱର ପରିବର୍ତ୍ତକ ଚିନ୍ତାମୁକ୍ତ ରାଜାମାନଙ୍କୁ ଦେଖୁଛନ୍ତି। ତୁମେମାନେ ଏଭଳି ଚିନ୍ତାମୁକ୍ତ ରାଜା ଅଟ, ଯାହାକି ଚାରିଆଡ଼ର ଅନେକ ଚିନ୍ତାର ବାୟୁମଣ୍ଡଳର ପ୍ରଭାବ ଅଂଶ ମାତ୍ରାରେ ମଧ୍ୟ ତୁମ ଉପରେ ପଡ଼ିପାରିବ ନାହିଁ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଅଧିକାଂଶ ଆତ୍ମାମାନଙ୍କ ଭିତରେ ଭୟ ଏବଂ ଚିନ୍ତା ବିଶେଷ ଭାବରେ ପ୍ରବେଶ କରିଛି। ତେବେ ଯେତେ ମାତ୍ରାରେ ସେମାନେ ଚିନ୍ତାଗ୍ରସ୍ତ ଅଟନ୍ତି, ସେତେ ମାତ୍ରାରେ ତୁମେମାନେ ଶୁଭ ଚିନ୍ତକ ଅଟ। ଚିନ୍ତାଗ୍ରସ୍ତ ଆତ୍ମାରୁ ପରିବର୍ତ୍ତନ ହୋଇ ଶୁଭଚିନ୍ତକ ଆତ୍ମା ହୋଇଯାଇଛ। ଭୟଭୀତ ହେବା ପରିବର୍ତ୍ତେ ସୁଖର ଗୀତ ଗାଉଛ। ଏତିକି ପରିବର୍ତ୍ତନ ନିଜ ଭିତରେ ଅନୁଭବ କରୁଛ ନା? ସର୍ବଦା ଶୁଭ ଚିନ୍ତକ ହୋଇ ଶୁଭ ଭାବନା ଏବଂ ଶୁଭକାମନାର ମାନସିକ ସେବା ଦ୍ୱାରା ମଧ୍ୟ ସମସ୍ତଙ୍କୁ ସୁଖ ଶାନ୍ତିର ଆଞ୍ଜୁଳି ଦେଉଛ ନା? ଅକାଳ ମୃତ୍ୟୁର ଦୁନିଆରେ ବାସ କରୁଥିବା ଆତ୍ମାମାନଙ୍କୁ ଅକାଳ ମୂରତ ହୋଇ ଶାନ୍ତି ଏବଂ ଶକ୍ତିର ସହଯୋଗ ଦେଉଛ ନା? କାହିଁକି ନା ବର୍ତ୍ତମାନ ସମୟରେ ଅକାଳ ମୃତ୍ୟୁର ସିଜିନ୍ ଅର୍ଥାତ୍ ସମୟ ଚାଲିଛି। ଯେପରି ବାୟୁର ସମୁଦ୍ରର ତୋଫାନ ଅଚାନକ ଭାବରେ ଆସିଥାଏ, ସେହିପରି ଏହି ଅକାଳ ମୃତ୍ୟୁର ତୋଫାନ ଅଚାନକ ଏବଂ ତୀବ୍ର ଗତିରେ ଏକାବେଳେ ଅନେକଙ୍କୁ ନେଇଯାଉଛି। ଏହି ଅକାଳ ମୃତ୍ୟୁର ତୋଫାନ ଏବେ ତ ଆରମ୍ଭ ହୋଇଛି। ବିଶେଷ କରି ଭାରତରେ ଗୃହଯୁଦ୍ଧ ଏବଂ ପ୍ରାକୃତିକ ବିପର୍ଯ୍ୟୟ ହିଁ ପ୍ରତିକଳ୍ପରେ ପରିବର୍ତ୍ତନର ନିମିତ୍ତ ହୋଇଥାନ୍ତି। କିନ୍ତୁ ବିଦେଶରେ ପରିବର୍ତ୍ତନର ରୂପରେଖା ଭିନ୍ନ ଅଟେ। ହେଲେ ଭାରତରେ ଏହି ଦୁଇଟି କଥା ବିଶେଷ ଭାବରେ ପରିବର୍ତ୍ତନର ନିମିତ୍ତ ହୋଇଥାନ୍ତି ଏବଂ ଦୁଇଟି ଯାକର ପୂର୍ବାଭ୍ୟାସ ମଧ୍ୟ ତୁମେ ଦେଖିପାରୁଛ, ଯାହାକି ଉଭୟ ଏକ ସାଥିରେ ନିଜ ନିଜର ପାଠ କରିଚାଲିଛନ୍ତି। ପିଲାମାନେ ପଚାରୁଛନ୍ତି ଯେ ଏକା ସମୟରେ ଏକାଠି ଏତେ ଜଣଙ୍କର ମୃତ୍ୟୁ କିପରି ଏବଂ କାହିଁକି ହେଉଛି? ଏହାର କାରଣ କ'ଣ? ଏକଥା ତ ତୁମେମାନେ ଜାଣିଛ ଏବଂ ଅନୁଭବ ମଧ୍ୟ କରୁଛ ଯେ ଏବେ ସମ୍ପନ୍ନ ହେବାର ସମୟ ଆସୁଛି। ସର୍ବ ଆତ୍ମାମାନଙ୍କର ଦ୍ୱାପର ଯୁଗ ବା କଳିଯୁଗରେ କରୁଥିବା ବିକର୍ମ ବା ପାପକର୍ମର ବାକି ରହିଥିବା ଖାତା ଅର୍ଥାତ୍ ହିସାବ କିତାବ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହେବାକୁ ଯାଉଛି। କାହିଁକି ନା ସମସ୍ତଙ୍କୁ ଏବେ ଘରକୁ ଫେରିଯିବାକୁ ହେବ। ଦ୍ୱାପର ଯୁଗରୁ କରିଥିବା କର୍ମ ବା ବିକର୍ମ ଉଭୟର ଫଳ ଯଦି ଗୋଟିଏ ଜନ୍ମରେ ସମାପ୍ତ ହୋଇନଥାଏ, ତେବେ ପରବର୍ତ୍ତୀ ଜନ୍ମରେ ମଧ୍ୟ ଚୁକ୍ତ କରିବାରେ ବା ପ୍ରାପ୍ତ କରିବାରେ ହିସାବ ଚାଲିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଶେଷ ସମୟ ଅଟେ ଏବଂ ପାପର ହିସାବ ମଧ୍ୟ ଅଧିକା ମାତ୍ରାରେ ରହିଛି, ସେଥିପାଇଁ ବର୍ତ୍ତମାନ ଶୀଘ୍ର ଶୀଘ୍ର ମୃତ୍ୟୁ ଏବଂ ଶୀଘ୍ର ଶୀଘ୍ର ଜନ୍ମର ଭୋଗାଭୋଗ ଦ୍ୱାରା ଅନେକ ଆତ୍ମାଙ୍କର ପୁରୁଣା ହିସାବ କିତାବ ସମାପ୍ତ ହେଉଛି। ତେଣୁ ବର୍ତ୍ତମାନ ସମୟରେ ମୃତ୍ୟୁ ମଧ୍ୟ ଯନ୍ତ୍ରଣାଦାୟକ ଏବଂ ଜନ୍ମ ମଧ୍ୟ ଅଧିକାଂଶଙ୍କର ବହୁତ ଦୁଃଖ ଭୋଗ କରିବା ଦ୍ୱାରା ହେଉଛି। ନା ସହଜରେ ମୃତ୍ୟୁ ହେଉଛି, ନା ସହଜରେ ଜନ୍ମ ହେଉଛି। ତେଣୁ ଯନ୍ତ୍ରଣାଦାୟକ ମୃତ୍ୟୁ ଏବଂ ଦୁଃଖଦାୟକ ଜନ୍ମ, ଏହି ଦୁଇଟି ଶୀଘ୍ର ଶୀଘ୍ର ହିସାବ କିତାବ ଚୁକ୍ତ କରିବାର ଆଧାର ଅଟେ। ଯେପରି ଏହି ପୁରୁଣା ଦୁନିଆରେ ପିମ୍ପୁଡ଼ି, ଜନ୍ଦା ମଧ୍ୟ ମଶା, ମାଛି ବା ଅନେକ ପ୍ରକାରର କୀଟାଣୁଗୁଡ଼ିକୁ ଏକାଠ କରି ବିନାଶ କରିବାର ସାଧନ ଆପଣେଇଛନ୍ତି, ସେହିପରି ଆଜିର ସମୟରେ ମନୁଷ୍ୟମାନେ ମଧ୍ୟ ମଶା, ମାଛି ବା ପିମ୍ପୁଡ଼ିମାନଙ୍କ ଭଳି ଅକାଳ ମୃତ୍ୟୁର କବଳିତ ହୋଇଯାଉଛନ୍ତି। ମାନବ ଏବଂ ପିମ୍ପୁଡ଼ି ଭିତରେ ଏବେ କୌଣସି ଅନ୍ତର ହିଁ ନାହିଁ। ତେଣୁ ଏହିସବୁ ହିସାବ କିତାବ ଚୁକ୍ତ ହେବା ପାଇଁ ଏବଂ ସଦାକାଳ ପାଇଁ ଚୁକ୍ତି ହେଉଥିବା କାରଣରୁ ଏକତ୍ରିତ ଭାବରେ ଅକାଳ ମୃତ୍ୟୁର ତୋଫାନ ସମୟ ସମୟରେ ଆସିଯାଉଛି। ଏମିତି ବି ଧର୍ମରାଜପୁରୀରେ ମଧ୍ୟ ଦଣ୍ଡଭୋଗ କରିବାର ପାଠ ଅନ୍ତିମ ସମୟରେ ନିର୍ଦ୍ଧାର୍ଯ୍ୟ ଅଛି। କିନ୍ତୁ ସେଇ ଭୋଗାଭୋଗକୁ କେବଳ ଆତ୍ମା ନିଜେ ନିଜେ ଭୋଗ କରିଥାଏ ଏବଂ ନିଜର ହିସାବ କିତାବକୁ ଚୁକ୍ତି କରିଥାଏ। କର୍ମର ହିସାବ ଅନେକ ପ୍ରକାରରେ ହେଉଥିଲେ ମଧ୍ୟ ବିଶେଷ କରି ତିନି ପ୍ରକାରର ହୋଇଥାଏ। ଗୋଟିଏ ହେଲା ଆତ୍ମା ନିଜେ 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 ଭୋଗ କରୁଥିବା ହିସାବ କିତାବ, ଯେପରିକି ରୋଗ ଇତ୍ୟାଦି। ଆପଣା ଛାଏଁ ଆତ୍ମା ଶାରୀରିକ ରୋଗ ବ୍ୟାଧି ଦ୍ୱାରା ହିସାବ ଚୁକ୍ତ କରିଥାଏ। ଏହିଭଳି ଆହୁରି ମଧ୍ୟ ମାନସିକ ଶକ୍ତି ଦୁର୍ବଳ ହେବା ବା କୌଣସି ପ୍ରକାରର ଭୂତ ପ୍ରେତଙ୍କ ପ୍ରବେଶତା ଦ୍ୱାରା ମଧ୍ୟ ଚୁକ୍ତ ହୋଇଥାଏ। ଏହିଭଳି ଅନେକ ପ୍ରକାରର ଦଣ୍ଡଭୋଗ ଦ୍ୱାରା ଆତ୍ମା ନିଜେ ନିଜ ହିସାବ କିତାବ ଭୋଗ କରିଥାଏ। ଦ୍ୱିତୀୟ ହିସାବ ହେଲା ସମ୍ବନ୍ଧ ସମ୍ପର୍କ ଦ୍ୱାରା ଦୁଃଖର ପ୍ରାପ୍ତି। ଏକଥା ତ ବୁଝିପାରୁଛ ନା ଯେ ତାହା କିପରି ହେଉଛି? ତୃତୀୟରେ ହେଲା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହିସାବ କିତାବ ଚୁକ୍ତ ହେବା। ଏଇଭଳି ତିନି ପ୍ରକାରର ଆତ୍ମାର ହିସାବ କିତାବ ଚୁକ୍ତ ହେଉଛି। ତେଣୁ ଧର୍ମରାଜପୁରୀରେ ସମ୍ବନ୍ଧ ସମ୍ପର୍କ ଦ୍ୱାରା ବା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହିସାବ କିତାବ ଚୁକ୍ତ ହେବ ନାହିଁ। ତାହା କେବଳ ଏହି ସାକାର ସୃଷ୍ଟିରେ ହିଁ ହେବ। ସାରା ପୁରୁଣା ଖାତା ବା ହିସାବ କିତାବ ସମସ୍ତଙ୍କର ନିଶ୍ଚିତ ଭାବରେ ସମାପ୍ତ ହେବ ହିଁ ହେବ। ସେଥିପାଇଁ ଏହି ହିସାବ କିତାବ ଚୁକ୍ତ ହେବାର ବ୍ୟବସ୍ଥା ଏବେ ତୀବ୍ର ଗତିରେ ହେବାକୁ ଯାଉଛି। ସାରା ବିଶ୍ୱରେ ଏହିଭଳି ବି ହେବ। ବୁଝିଲ? ତୁମେ ପିଲାମାନେ ମାୟାଜିତ ହେଉଛ, କିନ୍ତୁ ତା ସହିତ ପ୍ରକୃତିଜିତ ବି ହୁଅ। କାହିଁକି ନା ଏବେ ପ୍ରକୃତିର ହଲଚଲ ବହୁତ ହେବାକୁ ଯାଉଛି। କେତେବେଳେ ସମୁଦ୍ରର ଜଳ ନିଜର ପ୍ରକୋପ ଦେଖାଇବ, କେବେ ଧରଣୀ ନିଜର ପ୍ରଭାବ ଦେଖାଇବ। ସେଥିପାଇଁ ତୁମେ ଯଦି ପ୍ରକୃତିଜିତ ହୋଇଥିବ, ତେବେ ପ୍ରକୃତିର କୌଣସି ବି ହଲଚଲ ତୁମକୁ ବିଚଳିତ କରିପାରିବ ନାହିଁ। ସାକ୍ଷୀ ହୋଇ ସବୁ ଖେଳ ଦେଖିପାରିବ। ଯେତେ ଯେତେ ତୁମେମାନେ ନିଜର ଫରିସ୍ତା ସ୍ୱରୂପର ଅର୍ଥାତ୍ ଉଚ୍ଚ ସ୍ଥିତିରେ ସ୍ଥିତ ରହିଥିବ, ସେତିକି ପ୍ରକୃତିର ହଲଚଲ ଠାରୁ ସ୍ୱତଃ ଉର୍ଦ୍ଧ୍ୱରେ ରହିବ। ସେଥିପାଇଁ ପ୍ରକୃତିଜିତ ହେବା ପୂର୍ବରୁ ପ୍ରଥମେ ନିଜର କର୍ମେନ୍ଦ୍ରିୟଜିତ ହୁଅ, ତେବେ ଯାଇ ପ୍ରକୃତିଜିତ ତଥା କର୍ମାତୀତ ସ୍ଥିତିର ଆସନଧାରୀ ତଥା ବିଶ୍ୱରାଜ୍ୟ ଅଧିକାରୀ ହୋଇପାରିବ। ତେଣୁ ନିଜକୁ ପଚାର, ପ୍ରତ୍ୟେକ କର୍ମେନ୍ଦ୍ରିୟ ଜି ହଜୁର ଜି ହାଜିର କରିଚାଲିଛନ୍ତି, ଅର୍ଥାତ୍ ତୁମର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛନ୍ତି? ତୁମର ମନ୍ତ୍ରୀ ଉପମନ୍ତ୍ରୀ କେବେ କେବେ ଧୋକା ଦେଉନାହାନ୍ତି ତ? ଏହି ସଙ୍ଗମ ଯୁଗରେ ହିଁ ପ୍ରକୃତି ସହଯୋଗୀ ହେବାର ପାଠ ଆରମ୍ଭ କରିବ। ସବୁଆଡ଼େ ପ୍ରକୃତି ପ୍ରତି ବାବାଙ୍କର ଏବଂ ତାଙ୍କର ସନ୍ତାନ ମାଷ୍ଟର ପ୍ରକୃତିପତିମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରିବ। ସବୁଆଡ଼ୁ ସାବାସୀ ମିଳିବ ଏବଂ ପ୍ରକୃତି ସେବା କରିବା ପାଇଁ ଆଗଭର ହେବ। ସେଥିପାଇଁ ପ୍ରକୃତିର ପ୍ରତ୍ୟେକ ତତ୍ତ୍ୱକୁ ଦେବତା ରୂପରେ ଦେଖାଇଛନ୍ତି। ଦେବତା ଅର୍ଥାତ୍ ଯିଏ ଦେଇଥାଏ। ତେବେ ଅନ୍ତିମ ସମୟରେ ପ୍ରକୃତିର ଏହିସବୁ ତତ୍ତ୍ୱଗୁଡ଼ିକ ତୁମମାନଙ୍କୁ ସହଯୋଗ ଦେଉଥିବା ଦାତା ହୋଇଯିବେ। ଚାରିଆଡ଼େ କେତେ ବି କୌଣସି ତତ୍ତ୍ୱ ଦ୍ୱାରା ହଲଚଲ ହେଉଥିବ, କିନ୍ତୁ ଯେଉଁଠାରେ ତୁମେ ପ୍ରକୃତିର ମାଲିକମାନେ ଥିବ, ସେଠାରେ ପ୍ରକୃତି ଦାସୀ ହୋଇ ସେବା କରିବ। କେବଳ ତୁମେମାନେ ବର୍ତ୍ତମାନ ପ୍ରକୃତି ଜିତି ହୋଇଯାଅ।
ତାପରେ ଏହି ପ୍ରକୃତି ନିଜର ମାଲିକମାନଙ୍କୁ ସହଯୋଗର ମାଳା ପିନ୍ଧାଇବ। ତାପରେ ସମସ୍ତେ ତୁମ ନିକଟକୁ ସ୍ଥୂଳ ବା ସୂକ୍ଷ୍ମ ସାହାରା ପାଇବା ପାଇଁ ଧାଇଁବେ। ତୁମର ସ୍ଥାନ ଆଶ୍ରୟସ୍ଥଳ ପାଲଟିଯିବ ଏବଂ ସମସ୍ତଙ୍କ ମୁଖରୁ ହେ ପ୍ରଭୁ, ଆପଣଙ୍କ ଲୀଳା ଅପରମ୍ପାର ଏହି ଶବ୍ଦ ବାହାରିବ। ଏହିଭଳି କଥା ଚାରିଆଡ଼ୁ ଶୁଣିବାକୁ ମିଳିବ। ଆଚ୍ଛା, ଓମ୍ ଶାନ୍ତି। ବରଦାନ, ଏକମାତ୍ର ବାବାଙ୍କୁ ନିଜର ସଂସାର କରି ସର୍ବଦା ଜଣକର ଆକର୍ଷଣରେ ରହୁଥିବା କର୍ମବନ୍ଧନ ମୁକ୍ତ ହୁଅ। ସଦାସର୍ବଦା ଏହି ଅନୁଭବରେ ରୁହ ଯେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ବାସ୍, ଏକା ବାବା ହିଁ ସଂସାର ଅଟନ୍ତି ଏବଂ ଅନ୍ୟ କୌଣସି ଆକର୍ଷଣ ନାହିଁ, କୌଣସି କର୍ମ ବନ୍ଧନ ନାହିଁ। ନିଜର କୌଣସି ଦୁର୍ବଳ ସଂସ୍କାରର ମଧ୍ୟ ବନ୍ଧନ ନ ରହୁ। ଯେଉଁମାନେ କାହା ଉପରେ ମୋର ପଣିଆର ଅଧିକାର ରଖିଥାନ୍ତି, ସେମାନଙ୍କୁ କ୍ରୋଧ ବା ଅଭିମାନ ଆସିଥାଏ। ଏହା ମଧ୍ୟ କର୍ମ ବନ୍ଧନ ଅଟେ। କିନ୍ତୁ ଯେତେବେଳେ ଏହି ସ୍ମୃତି ରହିବ ଯେ ବାବା ହିଁ ମୋର ସଂସାର, ସେତେବେଳେ ସବୁ ମୋର ମୋର ଏକା ମୋର ବାବା ଶବ୍ଦରେ ହିଁ ସମାହିତ ହୋଇଯିବ ଏବଂ ସମସ୍ତ କର୍ମ ବନ୍ଧନରୁ ସହଜରେ ମୁକ୍ତ ହୋଇଯିବ। ସ୍ଲୋଗାନ, ମହାନ ଆତ୍ମା ସେହିମାନେ ଯାହାଙ୍କର ଦୃଷ୍ଟି ଏବଂ ବୃତ୍ତି ବେହଦର ଅଟେ। ଓମ୍ ଶାନ୍ତି।